ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
स्वेटर वाला हाथ लेके मुंह में मत डालना।
ଗୋଲ ଗୋଲ ଗୁଣ୍ଡା କରିକି ଖାଇଦେଲାଣି ସବୁ ଯାକ।
ଗୁଆ ଘିଅରେ।
Hello friends, good morning, welcome to my new blog. ଏବେ ତ ଟାଇମ୍ ହେଇଗଲାଣି 8:30 ଆଉ ଲେଟ୍ରେ କାଲି ଶୁଆ ହେଲା, ସେଥିପାଇଁ ଏବେ ଲେଟ୍ରେ ଉଠା ହେଲା। ଏଇଠି ସକାଳୁ ସକାଳୁ ଆମ ବାରେ କୋଉ ମହାନ ବ୍ୟକ୍ତି ଅଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ କିଏ ଅଛି, ଚେରି ବାବା ଅଛନ୍ତି ଆମ ପାଖରେ। ଦେଖନ୍ତୁ, ଶୁଭ ଶୁଭ ଚେରିକି ଦେଖିଲେ ସବୁ ଭଲ ହବ, ଦିନଟା ବଢ଼ିଆ କଟିବ ଆମର। ଦେଖନ୍ତୁ ଚେରି କେମିତି ଶୋଇଛନ୍ତି ବଢ଼ିଆ ଶାନ୍ତିରେ, ଗୋଟେ ମୁଣି ଭିତରେ ପୁରା ହେଇଯାଇଛି। ଦେଖନ୍ତୁ ଆମ ଚେରି କେମିତି ଅନେଇଛି କ୍ୟାମେରାକୁ। ଚେରି କହୁଛି ସମସ୍ତେ ସବସ୍କ୍ରାଇବ୍ କରିଦିଅ ହେଲା, ଯେଉଁମାନେ ବି ଦେଖୁଛ ସବସ୍କ୍ରାଇବ୍ କରୁନ। ଚେରି ଏଇଠି ଦେଖ କେମିତି ରାଗୁଛି ଦେଖ, କହୁଛି ସବସ୍କ୍ରାଇବ୍ କରିଦେବ ନା ଆଉ ଭିଡ଼ିଓ ଦେଖୁଛ। ଆଉ ଦେଖ ତାଙ୍କ ଜେଜେ ଏଇଠି ଆସିଲେଣି, ଜେଜେଙ୍କର ଚେରି କଥାବାର୍ତ୍ତା ହେବେ ଦେଖ।
ଆଜି ଆ ଚକୋଲେଟ୍ ଖାଇବା, ଆଜି ଆ ଆ ଚକୋଲେଟ୍ ଖାଇବୁ। ଚେରି ଚେରି, ଆରେ ଆରେ ଚକୋଲେଟ୍ ଖାଇବୁ, ଆରେ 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 ଆରେ।
ସେ ଆଡ଼େ କ୍ୟାମେରାକୁ
ଆ ଚକୋଲେଟ୍ ଚକୋଲେଟ୍ ଖାଇବା, ଆରେ ଆରେ ନା ଆଇସ୍କ୍ରିମ୍ ଖାଇବୁ?
ଚାଲ ଉପରକୁ ଯିବା। ବାह ବାह ବାହ, ମହାନ ବ୍ୟକ୍ତିକି ଦେଖନ୍ତୁ। ବୋଲେ ଗୋଟେ ହାତରେ ଚା କପ୍ ଧରା ହେଇଛି, ଆଉ ଗୋଟେ ହାତରେ ଝାଡ଼ୁ ଓଳା ହେଉଛି। ହଁ, ଏମିତିଆ କିଏ କାମ କରିପାରିବେ ଦେଖନ୍ତୁ। ମାନିବାକୁ ପଡ଼ିବ ତମକୁ, ରେକର୍ଡ଼ କାଟିଦେବ ତମେ। ମୁଁ ଚେରିକି ଖରାରେ ଧୋଇକି ଆସିଛି, ତ ଖରା ଟିକେ ରଖାହେଉଛି ସକାଳୁ ଟିକେ, ଆଉ ଭିଟାମିନ୍ ଡିଟା ଟିକେ ମିଳିବ। ଆଉ ଡି ତମେ କ'ଣ କରୁଛ ଏଠାରେ? କ'ଣ ଭିଟାମିନ୍ ପି?
P for ପାତୁଆ।
ବାह ବାହ ବାହ, ଶୁଭ ଶୁଭ ପାତୁଆ। ହଉ ରେଡ଼ି କରୁଥାଅ, ମୁଁ ଯାଉଛି ଚୁଆଁ।
Hours later.
ଏବେ ମୋର ସବୁ କାମ ଫାମ ସରିଲା ଦୋକାନରେ, ଟାଇମ୍ ଏବେ ହେଲାଣି 4:35। ଚାଲ ଯିବା ଘରକୁ, ଯାଇ ଖାଇଦେଇକି ପୁଣି ଆସିବା। କେମିତି ହେଉଛି ଦେଖ, ଶୋଇଛି ଆଖି ବୁଜିକି, ଖାଲି କୁଁ କୁଁ ହେଉଛି ସବୁ ଲାଇଟ୍। ପୁଣି ଆବାର ହେବ ନାଇଁ କୁଁ କୁଁ ହେବ। ଅନେଇ ଦେଲା ରେ ବାବା, ଅନେଇ ଦେଲେ ମ୍ୟାଡ଼ାମ୍, ଅନେଇ ଦେଲେ। ଏଇଟା ହେଉଛି ମୋର ଲଞ୍ଚ। ଲଞ୍ଚ କ'ଣ, ଏଇଟା ଟାଇମ୍ ହେଲାଣି 4:30 ପରେ, 5ଟା ପାଖାପାଖି ହେଲାଣି। ଏବେ ମୁଁ ଖାଉଛି, କାହିଁକିନା ଲେଟ୍ରେ ଆସିଲି ତ ଆପଣ ଜାଣିଥିବେ। ଆଉ ହଉ, ଏଇଟା ଲଞ୍ଚ ଆମର ପନିର, ତାପରେ ପାତୁଆ ଚିପ୍ସ, ପାମ୍ପଡ଼, ତାପରେ ପାତୁଆ ତରକାରୀ, ଆଉ ପାତୁଆ ବେସର ଟାଇପ୍ର ହେଇଛି। ଆଉ ହେଉଛି ସକାଳେ ତ ମୁଁ ଖାଇଲା ବେଳକୁ ତରକାରୀ ହେଇନଥିଲା, ଖାଇନଥିଲି। ଏବେ ଖାଇଲି, ସିରିୟସଲି କହୁଛି, ମଟନକୁ କାଟିଦେବ ଯେଉଁ ଭଳିଆ କରିଛି ପରୀ ଆଜି ତରକାରୀ, ନମ୍ବର ୱାନ୍ ତରକାରୀ କରିଛି। ଭାତ ମାନେ ଅଲଗା ପ୍ରକାର କରି ରାନ୍ଧିଛି ଆଜି, ମସ୍ତ ଖାଇଦେବା। ମୁଁ ଏଇଠି ବସିକି ଖାଉଛି, ପରେ ଏଇଠି ଧରିକି ବସିଛି ଚେରିକି।
ଇଏ କ'ଣ हम ତ କଲେ ସ୍ୱେଟର କାହିଁକି ପଟରେ स्वेटर वाला हाथ लेके मुंह में मत डालना डालना।
ବଢ଼ିଆ ଗୀତ ତୋର ସବୁ, ସାଙ୍ଗେ ସାଙ୍ଗେ ସବୁ ଗୀତ ବାହାରି ପଡ଼ି କୋଉଠୁ ନାଇଁ ନା?
Genius.
Genius.
This is called talent.
ହଁ।
ତମକୁ ଆସୁଛି?
ମୁଁ ତ ମୋର ଅଲଗା ପ୍ରକାର ଗୀତ ତମେ ଜାଣିଥିବ। ମୁଁ ଖାଇକି ଆସିଲି ପୁରା ଟେଷ୍ଟ ମାନେ ଅଲଗା ପ୍ରକାର, ସିରିୟସଲି କହୁଛି, ମୁଁ ଇମାଜିନ୍ ବାହାରେ ଏଇଭଳିଆ ଟେଷ୍ଟ କରିଥିଲା ଆଜି। କାହିଁକିନା ଖରାପ ହେଇଥିଲେ ତ ମୁଁ ଜାଣିଥିବ କହିବି, 200 ଥର କହିବି, ସେ ଜାଣିଛି ଭଲ ଭାବରେ।
ମରଗଲା ରେ ବକ୍ସି।
ବଢ଼ିଆ ଟେଷ୍ଟି ହେଇଥିଲା ଆଜି ତରକାରୀଟା, ଅଲଗା ପ୍ରକାର tasty.
Thank you, thank you papa, thank you ଭାଇ, thank you papa, thank you.
ଦେଖ ଗୁଦୁ ଆଜି ଆମର ଏଠି ଶୋଇଛି, ଶୋଇଛି କଣ ଅନେଇଛି ରେ ବାବା, କଣ କରୁଛି ଗୁଦୁ ବାବା?
ଅନେଇଛି ରେ, ଅନେଇଛି ରେ, କି ରେ ଏଇଠି କି ରେ?
କାନ୍ଦ କାନ୍ଦ।
ଉଲ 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 ଆ।
ହଁ, ମୁଦିଲା।
ସାରି ଦେଲା ରେ।
ସୁସୁ କରିଦିଆ, ସୁସୁ କରିଦିଆ। ହଉ, ବାବା କ'ଣ କରୁଛନ୍ତି? ବାବା ରିଓ ଆଣ୍ଡ ରିଆକୁ ମକା ଦେଉଛନ୍ତି ଖାଇବା ପାଇଁ।
ଧରିକି ବସିଥିଲେ ସେମିତି ବସିଥିବ, ଇଚ୍ଛା ହେଉଛି। ଯେତେବେଳେ କାନ୍ଦୁଛି ଟିକେ ସିନା ବିଜାରିଆ ଲାଗୁଛି, ନହେଲେ ଯଦି ଧରିଥିବ, ସିଏ ହିଁ ଧରିଥିବ, ତାକୁ ଅନଉଥିବ, ତାକୁ ଚାହୁଁଥିବ, ବଢ଼ିଆ କ୍ୟୁଟ୍ ଲାଗୁଛି। ମୋ ଧନ ଏମିତି ଧରିକି, ମୋ ଧନ ମୋ ଧନ ଧରିକି ତାକୁ ଏମିତି ଏମିତି ଗେଲ କରିକି ଏମିତି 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 କରିବାକୁ ଇଚ୍ଛା ହେଉଛି କି।
ହଉ, ସେ ତାକୁ କେଞ୍ଚି ହେଇଯିବ, ସେ ପୁଣି ବିରକ୍ତ ହବ।
କେଞ୍ଚି ମୋ ପିଲାକୁ ମୁଁ କେଞ୍ଚି ଦେବି, ବହୁତ କଥା କହୁଛି।
ଶୋଇଛି ନା ଚେଇଁଛି ଯେ?
ମୋ ଗୁଦୁ, ମୋ ଗୁଦୁ ଶୋଇପଡ଼ିଲାଣି। ମୋ ପାଖରେ ରହିଲେ ସେ ଶୋଇବ ପରା।
କଳା ମୁହଁ ସାରା ଲେସି ଦେଇଛି।
ତମେ କଳାଟା ଯୋଉ ଲଗେଇଛ, ସେ କଳାଟାକୁ ସେ ଯୋଉ ହାତରେ ଏମିତି ଏମିତି ପେଲୁନି।
ହାତ ନାଇଁ ମ, ସେ ଯୋଉ କ୍ୟାପଟା ଲାଗୁନି କି, ବାରମ୍ବାର ଯୋଉ ଘଷି ହେଇ ହେଇ ସେ କପାଳ ସାରା ହେଇଯାଉଛି ଆଉ।
ନା, ପୁରା କଳା ହେଇଛି କପାଳଟା, ପୁରା କଳା କରିଦେଇଛ ତମେ।
ମୋର ଦିନ ଶୋଇ ପଡ଼ିଲେ କି?
ସେ ମୋ ପାଖରେ ହିଁ ଶୋଇପାରିବ।
ମୋର ଗେଲୁ।
ମୋ ନଣ୍ଡୁ। 2 hours later. ଏବେ ଦୋକାନ କାମ ସରିଲା, ଏବେ ଯିବା ଯେତେବେଳେ ଘରକୁ। ଟାଇମ୍ ହେଇଗଲାଣି ଏବେ 9:50, ଏବେ ବନ୍ଦ କରୁଛୁ ଆମେ। ଆଉ ମୁଁ ଏବେ ଘରେ ପହଞ୍ଚିଗଲି। ଜାଣିଥିଲି ଏଇଟା ଏପଟକୁ ଆସିଛି, କାହିଁକିନା ସେ ଘରେ ନାହିଁ ନା। ଦେଖ, ଶୋଇଛି ନା ନାଇଁ ଦେଖାଯାଉନି ତ। କାଇଁ ଅନେଇଛି ରେ, ଆରେ ଅନେଇଛି ରେ। ଚେରି ଚେରି ବାବା, ତ ଟୋପିଟା ଟିକେ କାଢୁନ, ଦେଖ କେମିତି ଅନଉଛି। ଟୋପିଟା ଟିକେ ଦେଖୁନ। ଓ ବାବା, ଉଠି ପଡ଼ିଲା ରେ ମୋ ଧନ। ହଁ, ଲୁଚିକି ବଇଛି ଆଉ।
Sleep aunty.
ମୁଁ ଆସିଲି ରେ ଉପର ରୁମକୁ। ଚାଲ ଯିବା ଫ୍ରେଶ ହେଇକି ଯାଇ ଖାଇବା। ଆଉ ରାତିର ଖାଇବା ପରୀ ତାକୁ କେମିତି କରିଛି ଦେଖ, ଷ୍ଟାଇଲ୍ ମାରି ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ କରିକି ଆଣି ଦେଇଛି ଆଉ।
ଏଟା ପିଲାଦିନର ମୁଆଁ।
ପିଲାଦିନ ମୁଆଁ ଏଇଟା କ'ଣ ଏଇଟା?
ପିଲାଦିନ ଖେଳିଲ କି? ତମେ ତ କିଛି ଖେଳିନ।
ପିଲାଦିନ ମୁଆଁ ଗୋଟେ ଏଇଟା କେମିତି ଭାତରେ ଖେଳା ହେଇଛି ଗୋଟେ।
ଯୋଉ ବାଲି ଥୁଆ ହେଇଥିବ, ଯାହାର ଘର ଘର ତୋଳା ହବ କି କଣ ଥୁଆ ହେଇଥିବ।
ହଁ, ସେଇଟା ମୁଁ କରୁନି କି?
କରୁଚଟି।
ଆଉ ଏଇଟା
ଗ୍ଲାସରେ ତାଟିଆରେ ଭର୍ତ୍ତି କରିକି କେମିତି ମୁଆଁ କରନ୍ତିନି?
ଓ, ସେଇଟା କହୁଛୁ।
ସେଇଟା ମୁଆଁ, ପିଲାଦିନ ମୁଆଁ।
ହେଲା ଆଉ।
ତମର ଦିଟା, ମୋର ଦିଟା। ମୋର ଡାଲି ମୁଁ ଦେଇଛି, କି ସୁନ୍ଦର ଡିଜାଇନ, ତମର ସାଧା ସାଧା।
ବାह ବାह ବାହ ବାହ, ଡାଲି ଅଣ୍ଡା ଭଜା ତୋର, ମୋର ହେଲା ଡାଲି ଅଣ୍ଡା ଭଜା ପାତ ତରକାରୀ। ମୋର ଟିକେ ଅଧିକା ଅଛି।
ତମର କଣ ଅଧିକ ଅଛି?
ପାତ ତରକାରୀ।
ଓ, ପାତ ତରକାରୀ।
କ'ଣ ମୁଆଁ କରିକି କ'ଣ କରିବ ଏଇନା ଏଠି ନା?
ନାଇଁ, ଗୋଟେ ଇଚ୍ଛା ହେଲା କରିଦେଲି ଆଉ।
ହଉ, ଆଉ ନା ସେ ଚ୍ୟାଲେଞ୍ଜ କରିଦେବା ଗୋଟେ, ଦେଖିବା କିଏ ଜଲ୍ଦି ଖାଇପାରୁଛି। ଏମିତି ଆଉ ଟ୍ରାଏ ଦେଖିବା ଆଉ।
ସେ କ'ଣ ହବ?
ଯିଏ ଜିତିବ କ'ଣ କରିବା କହୁନ? ଲଙ୍କା ଖାଇବ ଦିଟା। ଯିଏ ଜିତିବ ଲଙ୍କା କେମିତି ଖାଇବ? ନା ନା, ଯିଏ ହାରିବ ସିନା ଖାଇବ, ଜିତିବ ଲଙ୍କା ଖାଇବ। ଶଳା ମୁଁ ବାଇଟା କ'ଣ କହ?
ହଉ, ଯିଏ ହାରିବ ଲଙ୍କା ଖାଇବ।
ନାଇଁ, ଲଙ୍କା ତ ତୁ ଖାଇବୁନି ନା, ହବନି। ଆଉ କ'ଣ ଖାଇବୁ କହ?
ଯାହା ଯିଏ ପନିଶମେଣ୍ଟ ଦେଲା ଆଉ ଗୋଟେ ଖାଇଲା ଭିତରେ ଭାବି ଦେଇଥିବ, ତମ ପାଇଁ ମୁଁ ଗୋଟେ ଭାବିଦେବି, ମୋ ପାଇଁ ତମେ ଗୋଟେ ଭାବିଦେବ।
ଓହୋ, ଯିଏ ଯାହା ପନିଶମେଣ୍ଟ ଦବ ଆଉ ଯିଏ ହାରିଲା ଆଉ ହେଲା, ଠିକ୍ ଅଛି।
ହଉ, ଆଜି ଖାଇବା ବି ସିମ୍ପଲ ଅଛି ନା, ହେଇପାରିବ ତମ ସାଙ୍ଗରେ।
ହଁ, ସେଇଆ ତମ ସେଇଆ ମୁଁ କହୁଛି।
ଭାତ ଡାଲି। ଅଲଗା ସ୍ପାଇସି ତ ମୁଁ ଖାଇପାରିବିନି।
ଠିକ୍ ଅଛି।
ବିରିୟାନୀ ହେରିକା ବେଶୀ ଖାଇବନି।
ଓକେ, ଆଉ ତାହେଲେ ପରୀ କହିଲାଣି ଚ୍ୟାଲେଞ୍ଜ କରିଦେବା ଗୋଟେ, ଚ୍ୟାଲେଞ୍ଜ କରିଦେବା ଗୋଟେ ଆଉ ଦେଖିବା ଆଉ କ'ଣ ହେଉଛି ଗୋଟେ ଏମିତି ଆଉ ଏନ୍ଜୟମେଣ୍ଟ ପାଇଁ ଗୋଟେ ଆଉ।
ସମାନ ସମାନ ବି ଅଛି, ତମର ଦିଟା, ମୋର ଦିଟା ଅଛି।
ତ ସମାନ ସମାନ କ୍ୱାଣ୍ଟିଟି ଦିଟା। କ'ଣ ଏଇଟା?
ଭାତ।
ମୁଆଁ, ଦିଟା ମୁଆଁ, ଦିଟା ମୁଆଁ, ତାର ବି ଦିଟା ମୁଆଁ କରାହେଇଛି। ହେଲା, ଘରେ ଦେଖିବା ଖାଇବା କିଏ ଜିତୁଛି। ଅଣ୍ଡା ତାର ଗୋଟେ, ମୋର ବି ଅଣ୍ଡା ଗୋଟେ ଆଉ ହେଲା, ସେମିତି ଗୋଟେ ହଁ, ପାଦ ତରକାରୀ ନେଇଯିବ ଟିକେ ମେକଅପ୍।
ଟିକେ ନେଇଗଲି ତମର।
ହଁ, ଏକା ଏକା ନହେଲେ ନାହିଁ ପୁଣି ମୋତେ ତମେ ଦବ ହେଲେ ପୁଣି ଅସୁବିଧା। ପରୀ ପାତୁଆ ତରକାରୀ ଟିକେ ନେଇଗଲା, ନହେଲେ ନାହିଁ ପୁଣି ଅସୁବିଧା ନା। ଭାତ ତରକାରୀ ନ ଦବ ଯଦି ପୁଣି ମୁଁ ଖାଇପାରିବିନି, ମୁଁ ହାରିଯିବି। ପୁଣି ଦବ ସେ କହିବ ମରିଚ ଖ, ଇଏ ଖ, ପିଆଜ ଖ, କିଏ ସେଟା ବୁଝିବ?
ଚୋବେଇ ଖାଇବ।
ହଁ, ଚୋବେଇ ଚୋବେଇ ଖାଇ ଚୋବା ହଉ, ଚୋବେଇ ଚୋବେଇ ଖାଇବା, କାହିଁକିନା ପରୀ ପିଲା ଆମର ଛୋଟ ଛୁଆ ନା, ସେଥିପାଇଁ। ଆଉ ଚେରି ଛୋଟ, ସେଥିପାଇଁ ସେ ଢୋକି ଢୋକି ଦେଲେ ଅସୁବିଧା ହେବ, ସେଥିପାଇଁ ଚୋବେଇ ଚୋବେଇ ଖାଇବା ଆଉ। ହଉ, ଷ୍ଟାର୍ଟ କରିବା। ଓକେ, 1, 2, 3, ଷ୍ଟାର୍ଟ। ପକେଇ ଦେଇଛି ମୁଁ, ମାନେ ପକେଇଥାନ୍ତି ମୋର ବଢ଼ିଆ।
ତମେ ପକେଇ ଦଉନ।
ମୁଁ ବି ପକେଇ ଦଉଛି। ଆରେ ବଢ଼ିଆ ପିଠା ହେଇଛି। ଏଟା ତୋ ଷ୍ଟାଇଲ, ମୋ ଷ୍ଟାଇଲ ଦେଖ। ଭାତ, ତାପରେ ଅଣ୍ଡା, ତାପରେ ପାତୁଆ ତରକାରୀ। ଧରିବ ବଡ଼ ଗୁଣ୍ଡା।
ଏଟା ହେଲେ କ'ଣ କି, ମୋ ଷ୍ଟାଇଲ ହେଲେ କ'ଣ କି, ଯଦି ଲିପଷ୍ଟିକ୍ ଲଗେଇଥିବ ଛାଡ଼ିଯିବାର ଭୟ ଥିବ, ତ ମୁହଁ ଧୋଇବନି, ଥଣ୍ଡା ପାଣି ଟିକେ ମୁହଁରେ ଧୋଇଲେ କାଳେ କାକର ବାଜିଯିବ।
ଖାଇଲେ।
ଗୋଲ ଗୋଲ ଗୁଣ୍ଡା କରିକି ଖାଇଦେଲାଣି ସବୁ ଯାକ, ଜିତିବ ବୋଲି। ସିଧା ଖାଇଲେ ବଢ଼ିଆ। ମୁଁ ଗୋଲ ଗୋଲ କରି ପକେଇବ ପାଟିକି। ଧୋକା ଦେଇଥିଲା ଆଉ କହିକି ଆଉ।
ହଁ।
ଚୋବେଇ ଚୋବେଇ ଖାଉନି, ଧୋକା ଦଉଛି।
ନା, ମୁଁ ଚୋବେଇ ଖାଉଛି।
ନା, ଜଲ୍ଦି କେମିତି ଖାଇଲୁ?
ହୁଁ, ବଡ଼ ଗୁଣ୍ଡ ଯେତିକି ଚୋବେଇବା ଚୋବେଇବା, ମୁଁ ଗୋଟେ ଗୋଟେ ଭାତ ଗଣି ଗଣି ଚୋବେଇବି।
ମୁଁ ରୋକିଦେବି, ମୁଁ କହିବି ମୁଁ ଚୋବେଇ ଦେଇଛି ବୋଲି, ହବ?
ହୁଁ।
ଗୁଳା କରିକି ଥୋଇକି ତାପରେ ଖାଇଦବ ଗୋଟେ ଗୋଟେ କରିକି ଆଉ। ବଢ଼ିଆ ଗୁଳା କରିଦଉଛି, ମୁଁ କରିପାରୁନି ସେମିତିଆ।
Last bite. ସ୍ୱାମୀଙ୍କର ଅଛି ଆହୁରି।
ମୁଁ ଆଉ କେବେ ଚ୍ୟାଲେଞ୍ଜ କରିବିନି, ସବୁବେଳେ ହାରୁଛି। ମୋର ଆଉ ଏତିକି ଅଛି ଭାତ।
ଖାଇବା ପେଟ। ମତେ ଦେଲା, ମୁଁ ଜିତିଲି, ୱିନର। ତାଳି ତାଳି।
ତାଳି ତାଳି ତାଳି, ଏଇଟା ତାଳି ଦିଆହେଲା।
କଣ ହେଲା?
ସବୁବେଳେ ହାରୁଛି, କ'ଣ କରିବି ମୁଁ ଏବେ?
କିଛି ନାହିଁ, ପନିଶମେଣ୍ଟ ନବା ମୋଠୁ।
ହୁଁ?
କିଛି ନାହିଁ, ମୋଠୁ ପନିଶମେଣ୍ଟ ନବା ତମେ।
ମୋର ଭାତ ଅଛି ଏତିକି, ସେ ଖାଇକି ଉଡ଼େଇ ଦେଲାଣି।
ଆରେ ବାह, ପେଟ ଫୁଲ।
ବହୁତ ଦୁଃଖ ଲାଗୁଛି ମୋତେ, କାହିଁକିନା ମୁଁ ଏତେ ଥର ହାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୋର ବକ୍ତବ୍ୟ ମୁଁ ଏଠି ଶେଷ କରୁଛି। ଧନ୍ୟବାଦ।
ଜୟ ହିନ୍ଦ ବା।
ଆପଣ କ'ଣ କହିବେ?
ମୁଁ ଆଜି ଜିତିଥିବାରୁ ବହୁତ ଖୁସି ଅଛି। କାଲି ମୋ ସ୍ୱାମୀ ଯେଉଁ ମୋ ମୁହଁଟା କରିଥିଲେ ଅବସ୍ଥା, ଆଜି ମୁଁ ଆଉ ଟିକେ ଭଲ ଲାଗି ତାଙ୍କ ଅବସ୍ଥା ଖରାପ କରିବି।
ନା ନା ନାଇଁ, ସେଟା ମେକଅପ୍।
ସେଇଟା ନାଇଁ, ଆଉ ଗୋଟେ କହିବି। ଯାହା କହିବି ତାହା ମାନିବାକୁ ପଡ଼ିବ, ନା ମାନିବ ଦେଖ। ଭାତ, ଡାଲି, ଚିକେନର ପିଲା ସବୁ ଦେଇଥିଲି।
ଚିକେନର ପିଲା କିଏ?
ଅଣ୍ଡା।
ଅଣ୍ଡା ହେଲା ଚିକେନର ପିଲା?
ଆଉ କ'ଣ?
କଥା କହିବ ବାଏ କରିଦବ। ହଉ ଚାଲନ୍ତୁ ଦେଖିବା ଆଉ କ'ଣ କହୁଛି। ଆଉ ମାୟାଣୀ, ଆଉ ମାୟାଣୀ ଲୋକ ନା, ବେକାର ହେଇଗଲା, ଭଲ ଲାଗିଲାନି, କଷ୍ଟ କଷ୍ଟ। ଆଉ ମୁଁ ଖାଇକି ଆସିଲୁ ଭାରି। ଖାଇବା ତ ପୁରା ଜବରଦସ୍ତ ହେଇଥିଲା, ଭାତ ଡାଲି, କିନ୍ତୁ ଅଣ୍ଡା ଆମଲେଟ୍ ହେଇଥିଲା ଆଉ ପାତ ତରକାରୀ ଥିଲା ଦ୍ୱିପହର। ଭାତ ତରକାରୀ ତ ବଢ଼ିଆ ହେଇଥିଲା, ମୁଁ ଆପଣଙ୍କୁ କହୁଥିଲି, ବଢ଼ିଆ ଲାଗିଲା ଖାଇବା ପାଇଁ, ମସ୍ତ ଲାଗିଲା। ନାଇଁ, କିନ୍ତୁ ଟେଷ୍ଟ ପାତ ତରକାରୀଟା ବଢ଼ିଆ ଥିଲା, କିନ୍ତୁ ଦ୍ୱିପହରେ ବଢ଼ିଆ ହେଇଥିଲା, ମାନିଗଲି, ଭଲ କରୁଛି।
ଆଉ ତାହେଲେ କିଛି ଭଲ କରୁନି, ଖାଲି ପାତ ତରକାରୀ ଭଲ କରୁଛି।
ଆଉ ଅଣ୍ଡାଟା ଭଲ କରିଥିଲା, ଅଣ୍ଡା ଭଜାଟା।
ମୁଁ ପାଣି ଗରମ ଭଲ କରୁଛି।
ହଁ, ସେଇଟା ବି ଭଲ କରୁଛି, କାହିଁକିନା ଗୋଟେ ଥର ଗରମ କରିଦେଇଥିଲା ଯେ ପୁରା ଏମିତି ଗରମ କଲା, ପୁରା ଲାଷ୍ଟକୁ ଡେକ୍ଚିଟା ପୋଡ଼ି ଯାଇଥିଲା।
ଦିଟା ପନିଶମେଣ୍ଟ ଅଛି, ଜାଣିଛ ଟି? ମନେ ଅଛି ଟି?
ଦିଟା ନାହିଁ, ଏବେ ତ ଗୋଟେ, ଆଉ ଦିଟା କ'ଣ ଆଉ ଗୋଟେ?
ଆଗ ଯୋଉ ଅଣ୍ଡା ଚ୍ୟାଲେଞ୍ଜ
ସେଇଟା ଯୋଉଟା ଗଲା ଗଲା।
ନାଇଁ, ମୁଁ ଏନେ ଦିଟା ଦେବି।
ଧୋକା ଦବ ମାନେ ନମ୍ବର।
ଧୋକା କ'ଣ? ବାକି ଥିଲା ସେଇଟା ମୁଁ କହିଥିଲି।
କେବେର କଥା ଆଜି କହିଲେ ହବ କି?
ନାଇଁ, ମୁଁ ଜାଣିନି, ସେଟା ଥିଲା ନା ଭିଡ଼ିଓରେ କହିଛି ମୁଁ ଯେତେବେଳେ।
ହଉ ଦିଅ, ଜଲ୍ଦି ଜଲ୍ଦି, ମୁଁ ଶୋଇବି, ମୋତେ ନିଦ ଲାଗିଲାଣି। ଏ ଜାଣିପାରୁନି ପିଲାଟା କ'ଣ ହଉଛି ରେ, ଖାଲି ପନିଶମେଣ୍ଟ ଦେବୁ କହୁଛି।
କିସ ପାଇଁ ହାରିଲ ଏ? ନ ନବ ଯଦି ପନିଶମେଣ୍ଟ।
ଆରେ ଭାତ ଡାଲିରେ ହାରନ୍ତିନି ଆଉ କ'ଣ ଜିତନ୍ତି କି? ମୁଁ ପରା ମୋର ରେକର୍ଡ଼ କରିଛି, ସବୁବେଳେ ହାରିବି ସମସ୍ତଙ୍କଠୁ। ହେଲା, ସମସ୍ତଙ୍କୁ ହାରିବି, ଇଆଡ଼େ କମେଣ୍ଟ ବାଜିବ କାଲି ଦେଖିବୁ, ଗୁଡ଼ାଏ କମେଣ୍ଟ ଆସିବ, କାଇଁ ଭାଇ ପବି ଭାଇ ତମେ ଚ୍ୟାଲେଞ୍ଜ ମାରୁଛ କହିଲ।
ଶେଷକୁ ମୋଠୁ ବି ହାରିଗଲ ତମେ।
ସାର୍, ମୁଁ କେବେ ଭାବିନଥିଲି ଆଠୁ ହାରିବି ବୋଲି। ଏଇଟା ତା ବିଲେଇ ଦେଖିଲା ସବୁ ଏମିତି ଗୁଳା କଲା, ଚକରି ଚକରି ଗୁଳା ପକେଇଲା ପାଟି, ଖାଲି ଗୁଣ୍ଡ ଅଣ୍ଡା ଯେମିତି ନାହିଁ ସେଇଭଳିଆ ଗୁଳା କରି ଖାଲି ପକେଇଲା ଭାତ। ଆଉ ସେଇ ଗୋଟା ସେତିକି ଯାଉ, ବେଶୀ ଆଉ ଦେନା, ଆଉ ଦେନା, ଆଉ ଦେନା ପ୍ଲିଜ୍।
ଆଉ ତମେ ତ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରୁଛ, ମୁଁ ଜାଣିଛି ଡ୍ୟାନ୍ସ।
ଗୋଟେ ନା ଗୋଟେ?
ଦିଟା ପନିଶମେଣ୍ଟ ଥିଲା କହିଲି ପରା।
ସେଟା ଆଗରୁ ଥିଲା, ସେଟା ପଛେ ଦେବାକୁ କୋଉଦିନ। ଆଜି ଗୋଟେ, ଆଜି ଗୋଟେ।
ନାଇଁ।
ହଉ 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 ହଉ, ପାରି ହଉନି ଆକୁ, ନମ୍ବର ୱାନ୍ ପାରି ହଉନି ଆକୁ। ଦିଟା କରିବି ଯା, ତୋ ପାଇଁ ଏନ୍ଜୟ କର ତୁ ଯା।
ଦିଅ।
ଚାଲ ଯିବା ଦେଖିବା।
କାମରେ ଲାଗିଛ, ଚାଲ। ଏଟା କ'ଣ ଲାଜ କରୁଛ? ଏଟା ଭୂତ ପରିଆ କ'ଣ ଆସୁଛ? ଏଟା ପୁଣି ନୂଆ ବୋଉ, ଏମିତି ନିଶ ଦାଢ଼ି ବାଲା ନୂଆ ବୋଉ।
ଆଉ
ତମେ ସିନା ଏମିତି ଗୋଡ଼କୁ ଏମିତି ଭାଙ୍ଗି ଭାଙ୍ଗି ଏମିତି ଚାଲିବ ପୁରା ଏମିତି ଏମିତି ଷ୍ଟାଇଲ୍ ମାରିକି। ବୋହୁ ଚାଲି ନ ଜାଣଇଲୋ, ପାଦ ବଙ୍କା। ଆଉ ଯୋଉ ଡ୍ୟାନ୍ସ କହିଥିଲି।
ଆଉ ଗୋଟେ।
ଏଇଟା କ'ଣ ଡ୍ୟାନ୍ସିଂ ବୋହୁ?
ଆଉ ଗୋଟେ ବୋଉ ପିଲା, ଏବେର ବୋଉ ପିଲା ହେଲା, ଏବେ ଯୋଉ ନୂଆ ନୂଆ ବୋଉ ପିଲା ଆସୁଛନ୍ତି।
ହାଫ୍ ପ୍ୟାଣ୍ଟ ପିନ୍ଧି ପକେଟରେ ହାତ ଭର୍ତ୍ତି କରିକି।
କଣ ଶାଶୁ ଚିହ୍ନିଛୁ ମତେ? ଆଉ ଟିକେ ଏଇଟା ଫାଷ୍ଟ ନୂଆ ନୂଆ ଆସିବେ, ମୁଁ କହୁଛି ହେଲା, କହିଦେ ତମେ ଫାଷ୍ଟ ନୂଆ ନୂଆ ଆସିବେ।
ଫାଷ୍ଟ ନୂଆ ନୂଆ ଜୋର ଆସେ, ଫାଷ୍ଟ ଯୋଉ ଆସିବ।
ହଁ। ଏମିତି ବଉଳା ଗାଈ ଭଳିଆ ହେଲା, ଏଇଟା ନୂଆ ନୂଆ। ତାପରେ 2 ମାସ ହେଲା ପରେ ହେଲା।
After 2 month.
After 2 month.
ଟିକେ ଜୋରେ ଚାଲିବ।
ତାପରେ ଆଫ୍ଟର 7 ମନ୍ଥ।
7 ମାସ ପରେ।
ଓଢ଼ଣୀ ଖସା ହେଲା ବେ, ଓଢ଼ଣୀ ପକେଇନି, କାଢିବେ ନା ଧରିକି ଆଉ।
ଆଉ ଡ୍ୟାନ୍ସ କହିଥିଲେ, ଡ୍ୟାନ୍ସଟା ହଉ।
କୋଉଠି?
ଏବେ ତ ଟ୍ରେଣ୍ଡିଂ ଚାଲିଛି, ଜାଣିଥିବ। ଆଉ ଏଟା କ'ଣ ଝାଡ଼ା ଯିବ ନା କ'ଣ?
ଝାଡ଼ା ନାହିଁ। अन्ना के जैसे लुंगी उठा के टिक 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 टिक।
ଏଟା କି ଗୀତ?
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଗୁଆ ଘିଅରେ।
ହେଲା, okay.
Okay, done, done, done.
ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଡ୍ୟାନ୍ସ, ମୋର ଯେଉଁ ଚାଲି ଭଲ ଲାଗିଲା ଆପଣଙ୍କୁ, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ତଳେ ଥିବା ରେଡ୍ ବଟନଟାକୁ ଦବେଇ ଦିଅନ୍ତୁ। ହେଲା, କମ୍ପିଟିସନରେ ହାରିଲି, ପନିଶମେଣ୍ଟ ବି ସରିଲା। ଆଉ ପନିଶମେଣ୍ଟ ଯାତ୍ରା ପନିଶମେଣ୍ଟ ଦେଇଛି ପରୀ ଆଜି। ଆଉ କ'ଣ କରିବା, ଯାହା ହେଲା ମନ ଇଚ୍ଛା କରିଦେଲି, ସରିଲା ଯାହା ହଉ। ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.